ଦଣ୍ଡ ଦିଅନ୍ତୁ, ତାଙ୍କୁ ଗିରଫ କରନ୍ତୁ। ଯଦି ସରକାର ନ କରୁଛନ୍ତି, ଆଗାମୀ ଦିନରେ କେବଳ ଆଜି ବନ୍ଦ ନୁହେଁ, ଆଗାମୀ ଦିନରେ ଏ ଆନ୍ଦୋଳନ ଲଢ଼େଇ ବିଜେପି ସରକାର ବିରୁଦ୍ଧରେ ଜୋରଦାର ହେବ ଏବଂ ଓଡ଼ିଶାବାସୀ ତାର ଜବାବ ଦେବେ।
ଆପଣ ଦେଖୁଥିବେ, ଜଣଙ୍କ ପରେ ଜଣ ପ୍ରତିବାଦକାରୀଙ୍କୁ ପୋଲିସ ନିଜ କଷ୍ଟଡିକୁ ନେଉଛି। ସାଇରନ୍ ମଧ୍ୟ ବାଜୁଛି ଯେ ଏଠି ଉତ୍ତେଜନା ନ କରିବା ପାଇଁ ଏବଂ ସ୍ଥାନ ଛାଡ଼ିବା ପାଇଁ ମଧ୍ୟ ପୋଲିସ ନିଜ କଷ୍ଟଡିକୁ ନେଉଛି ଏଠି ବାମ ଦଳର ନେତାମାନଙ୍କୁ। ଏବଂ ସବୁଠୁ ବଡ଼ କଥା ହେଉଛି କି ଏଠି ମଧ୍ୟ ଏମାନଙ୍କର ଜୋରଦାର ଡିମାଣ୍ଡ ରହୁଛି ଯେ ତୁରନ୍ତ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ତେଣୁ ସବୁଠୁ ବଡ଼ କଥା ହେଉଛି କି ଏଇ ଆନ୍ଦୋଳନ ଭିତରେ ଆମେ ଦେଖୁଛୁ, ଯେତେବେଳେ ଏଠି 8ଟି ପଲିଟିକାଲ ପାର୍ଟି ଏକାଠି ହେଇଛନ୍ତି, ତେଣୁ ସେମାନେ ମଧ୍ୟ ଏଠି ନିଜ ସ୍ୱରକୁ ଶାଣିତ କରିଛନ୍ତି। ଏପଟେ ଆମେ ଦେଖୁଛୁ ବରିଷ୍ଠ ନେତା ସୁରଜ ଜେନା ଯିଏ ଅଛନ୍ତି, ତାଙ୍କୁ ମଧ୍ୟ ପୋଲିସ ବର୍ତ୍ତମାନ ଉଠାଇ ନେଉଛି ଏବଂ ଦେଖୁଥିବେ ତାଜା ଭିଜୁଆଲ ଦେଖୁଥିବେ ପୋଲିସ, ଦେଖୁଥିବେ ତାଜା ଚିତ୍ର ଯେ କିଭଳି ଭାବରେ ପୋଲିସର ଯେଉଁମାନେ ଅଛନ୍ତି ଅଧିକାରୀମାନେ, ତେଣୁ ସେମାନେ ମଧ୍ୟ ବସ୍ ଭିତରକୁ ଆନ୍ଦୋଳନକାରୀମାନଙ୍କୁ ଟେକି ନେବାରେ ସହାୟକ ହେଉଛନ୍ତି ଏବଂ କିଭଳି ଭାବରେ ଏଠି ନ ରହିବେ ଏବଂ ପ୍ରତିବାଦ ଜୋରଦାର ନ କରିବେ ଏବଂ କଡ଼ନ ନ ଭାଙ୍ଗିବେ। ଦୁଇଟି ସୁରକ୍ଷା କଡ଼ନ ଭାଙ୍ଗିକି ଆସିବା ପରେ ଇଏ ଥିଲା ତୃତୀୟ କଡ଼ନ। ତେଣୁ ତୃତୀୟ କଡ଼ନକୁ ଯିବା ପୂର୍ବରୁ ପୋଲିସ ସେମାନଙ୍କୁ ଅଟକାଇବାରେ ସମର୍ଥ ହୋଇଛି।
ତ ଲୋୟର ପିଏମଜି ନିକଟରୁ ଇଏ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ବହୁ ସଂଖ୍ୟାରେ ଆନ୍ଦୋଳନକାରୀମାନେ ଯେଉଁମାନେ ଯାଉଥିଲେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଡ଼କୁ, ସେମାନେ ବର୍ତ୍ତମାନ ପୋଲିସ ସହିତ ମୁହାଁମୁହିଁ ହୋଇଥିଲେ ଏବଂ ପୋଲିସ ସେମାନଙ୍କୁ ଧାରଣାସ୍ଥଳରୁ ବା ଲୋୟର ପିଏମଜିରୁ ବର୍ତ୍ତମାନ ଉଠାଇ ନେଉଛି। ଆପଣମାନେ ଏ ଦୃଶ୍ୟ ଦେଖୁଛନ୍ତି। ଆଜି କଂଗ୍ରେସ ସହିତ ତମାମ ରାଜନୈତିକ ଦଳର ଇଏ ଓଡ଼ିଶା ବନ୍ଦ ଡାକରା ଫଳରେ ବିଭିନ୍ନ ସ୍ଥାନରେ ବନ୍ଦ ପାଳନ କରାଯାଉଛି। କିଛି କିଛି ଜାଗାରେ ଲୋକମାନେ ବା କଂଗ୍ରେସର କର୍ମୀ ନେତାମାନେ ଆନ୍ଦୋଳନ କରୁଛନ୍ତି। ରାଲି, ବାଇକ୍ ରାଲି କରାଯାଉଛି, ଶୋଭାଯାତ୍ରା କରାଯାଉଛି ବିଭିନ୍ନ ସ୍ଥାନରେ। ଆଜି ଦୋକାନ ବଜାର ଚାରିଆଡ଼େ ବନ୍ଦ ରହିଛି, ଅକଛକ ବନ୍ଦ ରହିଛି, ଜୀବନଯାତ୍ରା ପ୍ରଭାବିତ ହୋଇଛି। ତାର ଭିତରେ ଅନେକ ଦୃଶ୍ୟ ଆମେ ବିଭିନ୍ନ ସ୍ଥାନରୁ।